ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 28 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶାକୁ ମିଳିବ ଆୟୁଷ୍ମାନ କାର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିବେ। ସେପଟେ ଆସନ୍ତାକାଲିଠାରୁ ଓଡ଼ିଶାର ଲୋକଙ୍କୁ ମିଳିବ ମାଗଣା ଆୟୁଷ୍ମାନ କାର୍ଡ। ଏହି କାର୍ଡରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ଖୋଲିବ ନୂଆ ଆୟୁର୍ବେଦିକ ହସ୍ପିଟାଲ। ଆସନ୍ତାକାଲି ନୂଆ ଆୟୁର୍ବେଦିକ ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଥର ପାଇଁ ନୂଆ ଆୟୁର୍ବେଦିକ ହସ୍ପିଟାଲ ଖୋଲାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କଟିଗଲା ଲକ୍ଷ ଲକ୍ଷ ଲେବର କାର୍ଡ। ସୂଚନା ଅନୁସାରେ ଓଡ଼ିଶାରେ 10 ଲକ୍ଷ ଲୋକଙ୍କର ଲେବର କାର୍ଡକୁ କାଟିଦେଲେ କେନ୍ଦ୍ର ସରକାର। ସେହିପରି ସାରା ଦେଶରେ 84 ଲକ୍ଷରୁ ଅଧିକ ଲୋକଙ୍କର ଲେବର କାର୍ଡକୁ କାଟାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆୟକର ଦାଖଲ କରିବାର ଅବଧିକୁ ଏବେ ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ସାଇବର ଠକେଇରୁ ବର୍ତ୍ତିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ପରାମର୍ଶ। ମୋଦି କହିଲେ, ଫ୍ରଡ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ଭାବନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ। ତା ସହିତ କୌଣସି ଏଜେନ୍ସି ଫୋନ କରି ପଚରା ଉଚରା କରେ ନାହିଁ। ତେଣୁ ଫ୍ରଡ କଲ୍ ଆସିଲେ 1930 ନମ୍ବରକୁ କଲ୍ କରି ଅଭିଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶ ମାର୍ଗରୁ ବାତ୍ୟା ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା, ଚାନ୍ଦବାଲିର ବିଭିନ୍ନ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି। ବାତ୍ୟାରେ ପ୍ରଭାବିତ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି ଆକାଶ ମାର୍ଗରୁ ଦେଖିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିବ ଇସ୍ରୋ। ଡିସେମ୍ବର ମାସରେ ଉତ୍କ୍ଷେପଣ ହେବ ସ୍ୱଦେଶୀ ବିଦ୍ୟୁତ ସାଟେଲାଇଟ୍। ଏନେଇ ଇସ୍ରୋର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ସେପଟେ ଆମେରିକା, ରୁଷ, ଚୀନ ପରେ ଏବେ ଭାରତ ନୂଆ ବିଦ୍ୟୁତ ସାଟେଲାଇଟକୁ ଉତ୍କ୍ଷେପଣ କରିବ ବୋଲି ଖବର ମିଳିଛି। ଖବର, ବାତ୍ୟା ଭାଙ୍ଗିଛି ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକଙ୍କ ଘର, ଆସିଲା ବଡ଼ ରିପୋର୍ଟ। ସେପଟେ 1,25,091ଟି ଘର ବାତ୍ୟା ପାଇଁ ଭାଙ୍ଗି ଯାଇଛି। ସେହିପରି 755 ଜଣଙ୍କୁ ଏବେ ପାଲ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ଖୁବ୍ ଶୀଘ୍ର ପକ୍କା ଘର ଯୋଗାଇ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ଓଡ଼ିଶା ପୋଲିସ ପିନ୍ଧିବେ ବଡି କ୍ୟାମେରା। ଅର୍ଥାତ୍ କୌଣସି ରିପୋର୍ଟ ଲେଖିଲା ବେଳେ କିମ୍ବା ରେଜିଷ୍ଟ୍ରେସନ କଣ୍ଟେଣ୍ଟ କଲାବେଳେ ପୋଲିସ ଅଧିକାରୀମାନେ ବଡି କ୍ୟାମେରା ପିନ୍ଧିବେ ବୋଲି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗର୍ଭବତୀ ମହିଳା ଅଧିକ ଲୁଣ ଖାଉଥିଲେ ରୁହନ୍ତୁ ସାବଧାନ। କାରଣ ଅଧିକ ଲୁଣ ଖାଇଲେ ହାଇ ବିପିର ଶିକାର ହେବେ। ତାହା ସହିତ ଗର୍ଭବତୀ ମହିଳାଙ୍କୁ ପ୍ରତିଦିନ 3.8 ଗ୍ରାମ ଲୁଣ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟରେ ପହଞ୍ଚିଲେ। ଆଜି ଗୁଜୁରାଟରେ 4900 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ତାହା ସହିତ ଟାଟା ଏୟାରକ୍ରାଫ୍ଟ କମ୍ପାନୀର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରିଲିଫ ସେଣ୍ଟରରେ 7 ଦିନ ଯାଏଁ ରୋଷେଇ ଚାଲିବ। ଘର କାମ ନ ସରିବା ଯାଏଁ ଲୋକମାନେ ରିଲିଫ ସେଣ୍ଟରରେ ଖାଇପାରିବେ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଯେଉଁ ଲୋକଙ୍କ ଘର ଭାଙ୍ଗି ଯାଇଛି, ସେମାନଙ୍କ ଘରର କାମ ନ ସରିବା ଯାଏଁ ସେମାନେ ରିଲିଫ ସେଣ୍ଟରରେ ଭୋଜନ କରିବେ ବୋଲି ଖବର ମିଳିଛି। ଖବର, ବାତ୍ୟା ବନ୍ୟା ପରେ ଏବେ ସ୍କ୍ରବ ଟାଇଫସ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଛି। କାରଣ ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ନେଲା ଆଉ ଗୋଟିଏ ଜୀବନ। ଏପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସରେ 6 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଇସ୍ରୋରେ 585 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଆଜି ରହିଛି। ଏପଟେ ଇଚ୍ଛୁକ ପ୍ରାର୍ଥୀମାନେ ଡିପ୍ଲୋମା ପାସ କରିଥିଲେ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଓଡ଼ିଶାକୁ ବାତ୍ୟା କ୍ଷୟକ୍ଷତିର ଟଙ୍କା ଦେବେ ମୋଦି ସରକାର। ସେପଟେ ନଭେମ୍ବର 2 ତାରିଖ ସୁଦ୍ଧା କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। ତାହା ସହିତ କେନ୍ଦ୍ରୀୟ ଟିମ୍ ବି ଓଡ଼ିଶାରେ ବାତ୍ୟାର ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ ଓଡ଼ିଶାକୁ ଟଙ୍କା ଦେବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ 44 ଜଣ ବିଡ଼ିଓଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦଳି କରିବା ସହ ନୂତନ ସ୍ଥାନରେ ନିଯୁକ୍ତି ଦେଇଛନ୍ତି। ଏପଟେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପଲ୍ଲୀର ବିଡ଼ିଓ ରଣଜିତ କୁମାର ମହନ୍ତଙ୍କୁ କେଉଁଝର ଜିଲ୍ଲା ସାହାରାପଡ଼ାକୁ ବଦଳି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବାତ୍ୟା ଦାନାରେ ଓଡ଼ିଶାର 14ଟି ଜିଲ୍ଲାର 108 ବ୍ଲକର 1671 ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି 31 ସହରାଞ୍ଚଳର 426ଟି ୱାର୍ଡ ବାତ୍ୟାରେ ପ୍ରଭାବିତ ହୋଇଛି। ସେପଟେ ବାତ୍ୟା ଯୋଗୁଁ ଓଡ଼ିଶାରେ ମୋଟ 35,95,000 ଲୋକ ପ୍ରଭାବିତ ହୋଇଛନ୍ତି। 8,10,896 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପରେ ସାଳନ୍ଦୀ ଓ ନାଳିଆ ନଦୀରେ ବନ୍ୟା ଆସିଛି, ଯାହାରି ଫଳରେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର 6000ରୁ ଅଧିକ ଲୋକ ଏବେ ବି ପାଣି ଘେରରେ ରହିଛନ୍ତି। ଗୋଟିଏ ପଟେ ବାତ୍ୟା ସବୁ ଶେଷ କରିଥିବା ବେଳେ ଅନ୍ୟପଟେ ଏବେ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପାଇଁ ଲୋକମାନେ ହନ୍ତସନ୍ତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭରତପୁର ଥାନାରେ ଦୁର୍ବ୍ୟବହାର ମାମଲା, 10 ଦିନ ବଢ଼ିଲା ସତ୍ୟପାଠ ଦାଖଲ କରିବାର ସମୟ ସୀମା। ଆସନ୍ତା ମାସ 8 ତାରିଖରେ ସତ୍ୟପାଠ ଦାଖଲ କରିବାର ଶେଷ ତାରିଖ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଚାଲି ଯାଇଥିଲେ ବି ଏବେ ମଧ୍ୟ 470 ବାତ୍ୟା ଆଶ୍ରୟସ୍ଥଳୀରେ 30,000 ଲୋକ ଅଛନ୍ତି। ସେପଟେ 6210 ଆଶ୍ରୟସ୍ଥଳୀରେ 8 ଲକ୍ଷରୁ ଅଧିକ ଲୋକ ଥିଲେ। ଏବେ ବିଭିନ୍ନ ଅଞ୍ଚଳରେ ପାଣି ଥିବାରୁ 30,000ରୁ ଅଧିକ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳା ଶ୍ରମିକମାନଙ୍କୁ ଦୀପାବଳି ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘର ନିର୍ମାଣ ପାଇଁ ମିଳିବ 3 ଲକ୍ଷ ଟଙ୍କା। ସେପଟେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଥିବା ବେଳେ ଏବେ କେନ୍ଦ୍ର ସରକାର ମହିଳାମାନଙ୍କୁ ବଡ଼ ଭେଟି ଦେଇଛନ୍ତି। ଏପଟେ ମନରେଗା ଯୋଜନା ଅଧୀନରେ 100 ଦିନ କାର୍ଯ୍ୟ ସମାପ୍ତ କରିଥିବା ମହିଳାମାନେ ନିଜ ଘର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଅନୁଦାନ ପାଇବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଅର୍ଥାତ୍ ଯେଉଁ ମହିଳାମାନେ ମନରେଗା ଯୋଜନାରେ କାମ କରୁଛନ୍ତି, ବର୍ଷକରେ 100 ଦିନ କାମ କରିଛନ୍ତି, ସେମାନଙ୍କୁ ନିଜର ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ପ୍ରଦାନ କରିବେ। ଖୁବ୍ ଶୀଘ୍ର ଦେଶର ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପରୀକ୍ଷାରେ ଏମାନଙ୍କୁ ମିଳିବ 1 ଘଣ୍ଟା ଅଧିକ ସମୟ। ଏନ୍ଟିଏ ଜାରି କଲା ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଭିନ୍ନକ୍ଷମ ପ୍ରାର୍ଥୀମାନେ ଜେଇର ମେନ୍ ପରୀକ୍ଷାରେ 1 ଘଣ୍ଟା ଅଧିକ ସମୟ ପାଇବେ। ପରବର୍ତ୍ତୀ ଖବର, ଯୁଦ୍ଧ ମଧ୍ୟରେ ଇରାନର ଅଣ୍ଟା ଭାଙ୍ଗିଦେଲା ଇସ୍ରାଏଲି। ଆକ୍ରମଣରେ କ୍ଷେପଣାସ୍ତ୍ର ଇନ୍ଧନ କାରଖାନା ଇରାନର ଧ୍ୱଂସ କରିଛି ଇସ୍ରାଏଲି ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ଓ ଧନତେରସ ପୂର୍ବରୁ ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,610 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,290 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ୟାକୁ ନେଇ ବଡ଼ ଅପଡେଟ୍ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବାଲେଶ୍ୱର ଜିଲ୍ଲାରେ ଛଅଟି ଗ୍ରାମ ପଞ୍ଚାୟତର 20ଟି ଗ୍ରାମ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ରେମୁଣା ବ୍ଲକର 25 ଓ ବାଲେଶ୍ୱର ସଦର ବ୍ଲକର 8000 ଲୋକଙ୍କୁ ବନ୍ୟା ପାଇଁ ଅନ୍ୟ ସ୍ଥାନକୁ ସୁରକ୍ଷିତ ଭାବେ ନିଆଯାଇଛି। ଏବେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର। ପୂର୍ବ ପରି କମିପାରେ ମୋବାଇଲ ରିଚାର୍ଜ ଦାମ। ସରକାରଙ୍କ ପାଖରେ ଦାବି କଲେ ଜିଓ, ଏୟାରଟେଲ, ଭୋଡାଫୋନ ଆଇଡିଆ କମ୍ପାନୀ। ଏପଟେ ମୋଦି ସରକାରଙ୍କ ପାଖରେ ଲାଇସେନ୍ସ ଶୁଳ୍କ ହ୍ରାସ କରିବା ପାଇଁ କମ୍ପାନୀମାନେ ଦାବି କରିଛନ୍ତି। ଲାଇସେନ୍ସ ଶୁଳ୍କ 0.5 ପ୍ରତିଶତରୁ 1 ପ୍ରତିଶତକୁ ହ୍ରାସ କରିବା ପାଇଁ କମ୍ପାନୀ ଦାବି କରିଛନ୍ତି। ଯଦି ସରକାର କମ୍ପାନୀମାନଙ୍କ ଦାବି ମାନି ନେବେ, ତେବେ ମଧ୍ୟ ଆପଣଙ୍କୁ 2017 ମସିହା ପରି ଶସ୍ତା ରିଚାର୍ଜ ପ୍ଲାନ୍ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଓଡ଼ିଶାରେ 6,59,842 ପଶୁ ପ୍ରଭାବିତ ହୋଇଛନ୍ତି। ସେହିପରି 7,34,750 କୁକୁଡ଼ା ପ୍ରଭାବିତ ହୋଇଛନ୍ତି। ତାହା ସହିତ 28 ଜଣ ଲୋକଙ୍କୁ ବାତ୍ୟା ସମୟରେ ସାପ କାମୁଡ଼ିଛି। ଏଥିରେ ଜଣେ ବି ଡାକ୍ତର ସାମିଲ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିବାର ଖବର ମିଳିଛି। ଖବର, ମନ୍ କି ବାତରେ ଆନିମେସନ ଓ ଗେମିଂ କ୍ଷେତ୍ରରେ କ୍ରାନ୍ତି ଆସିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତାହା ସହିତ ଆନିମେସନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଅପ୍ ଚଲାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ହ୍ୱାଟ୍ସଅପ୍ ଚ୍ୟାନେଲରେ ଆସିବା ପାଇଁ ଯାଉଛି QR code option। Channel follow କରିବା ଆହୁରି ହୋଇଯିବ ସହଜ। ଖୁବ୍ ଶୀଘ୍ର ନୂଆ ଫିଚର ଲଞ୍ଚ କରିବ ହ୍ୱାଟ୍ସଅପ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଜା ହସ୍ପିଟାଲରୁ କର୍ମଚାରୀ ଓ ରୋଗୀଙ୍କୁ ବନ୍ଦୀ କରିନେଲା ଇସ୍ରାଏଲି ସେନା। ପାଲାଷ୍ଟାଇନ ଦେଲା ବଡ଼ ଅପଡେଟ୍। ଗୋଟିଏ ପଟେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଏବେ ଗାଜାର ହସ୍ପିଟାଲରୁ କର୍ମଚାରୀ ଓ ରୋଗୀଙ୍କୁ ବନ୍ଦୀ କରିନେଇଛି ଇସ୍ରାଏଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଦୀପାବଳିରେ କାହାକୁ ମିଳିବ ସୁଭଦ୍ରା ଟଙ୍କା, ଜାଣି ନିଅନ୍ତୁ। ତା ସହିତ ଯେଉଁମାନେ ସୁଭଦ୍ରା ଯୋଜନାରେ ଏବେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଆବେଦନ ସ୍ଥିତି ବା eKYC ପ୍ରକାର ଏବେ ବାୟୋମେଟ୍ରିକ୍ ଦେଖାଉଛି। ପୂର୍ବରୁ eKYC ମୋଡ଼ ଦେଖାଉଥିଲା ଫିଙ୍ଗର ପ୍ରିଣ୍ଟ, ଏବେ ବାୟୋମେଟ୍ରିକ୍ ଦେଖାଉଛି। ଆପଣ ଏଥିପାଇଁ ତୁରନ୍ତ ଡରନ୍ତୁ ନାହିଁ। ଯଦି ଆପଣଙ୍କର eKYC ପ୍ରକାର ସ୍ଥିତି ବାୟୋମେଟ୍ରିକ୍ ଦେଖାଉଛି, ତେବେ ଆପଣଙ୍କୁ ନିଶ୍ଚୟ ଭାବେ ସୁଭଦ୍ରା ଯୋଜନାର ଟଙ୍କା ଦୀପାବଳିରେ ପ୍ରଦାନ କରାଯିବ। ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ତେବେ ମଧ୍ୟ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ଯଦି ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟେଡ଼ ହୋଇନାହିଁ, ଯଦି ଆପଣଙ୍କର ପେଣ୍ଡିଂ ଅଛି, ତେବେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କର eKYC ସ୍ଥିତି ଯେଉଁଦିନ ଟଙ୍କା ମିଳିବ ଦୀପାବଳି ଅବସରରେ, ସେହିଦିନ କମ୍ପ୍ଲିଟେଡ଼ ହେଇଯିବ। ପୂର୍ବରୁ ଅନେକ ଲୋକଙ୍କର eKYC ସ୍ଥିତି ପେଣ୍ଡିଂ ଥିଲା, କିନ୍ତୁ ଯେଉଁଦିନ ଟଙ୍କା ମିଳିବାକୁ ଥିବ, ତାର ଗୋଟିଏ ଦିନ ପୂର୍ବରୁ eKYC ସ୍ଥିତି କମ୍ପ୍ଲିଟ୍ ହେଇଯାଉଛି। ସେଥିପାଇଁ ଆପଣ ଧୈର୍ଯ୍ୟ ଧରନ୍ତୁ। ଯଦି ଆପଣ ଆବେଦନ କରିଛନ୍ତି, ଆପଣଙ୍କୁ 100% ସୁଭଦ୍ରା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିଛନ୍ତି ବାଚସ୍ପତି ଓମ୍ ବିର୍ଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟପାଳ ରଘୁବର ଦାସଙ୍କ ସହିତ ଆଲୋଚନା କରିଛନ୍ତି ବାଚସ୍ପତି ଓମ୍ ବିର୍ଲା ବୋଲି ଖବର ମିଳିଛି। ଖବର, ଦେଶବାସୀଙ୍କୁ ମନ୍ କି ବାତ କାର୍ଯ୍ୟକ୍ରମରେ ବଡ଼ କଥା କହିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ବର୍ତ୍ତମାନ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଏକ ଜନ ଅଭିଯାନରେ ପରିଣତ ହୋଇଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିଛୁ। ଆଗାମୀ ଦିନରେ ଭାରତ ତୃତୀୟ ବୃହତ୍ତମ ଅର୍ଥନୀତି ଦେଶ ହେବ। ପୂର୍ବ ଅପେକ୍ଷା ଏବେ ଭାରତ ଅଧିକ ଶକ୍ତିଶାଳୀ ହୋଇଛି। ପରବର୍ତ୍ତୀ ଖବର, ଶିବାନୀକୁ ସଲାମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ପକ୍କା ଘର। ଗୋଟିଏ ପଟେ ବାତ୍ୟା ସମୟରେ ଦେବଦୂତ ସାଜିଥିଲେ କେନ୍ଦ୍ରାପଡ଼ା ତାଳଚୁଆ ଖସୁଆମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ। 9 ଜଣ ବୟସ୍କଙ୍କୁ କାନ୍ଧରେ ବୋହି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ତାଙ୍କୁ ପକ୍କା ଘର ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଢ଼ିଲା ଚିନ୍ତା, ମାଡ଼ି ଆସୁଛନ୍ତି ଚାଷୀ ଭାଇ। ସେପଟେ ବିଭିନ୍ନ ଦାବି ନେଇ ପୁଣି ରାଜରାସ୍ତାରେ ଚାଷୀ, ବଢ଼ିଲା ସରକାରଙ୍କ ଚିନ୍ତା। ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ସେପଟେ ଚାଷୀଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜଧାନୀ ଦିଲ୍ଲୀରେ ବଡ଼ ଆନ୍ଦୋଳନ କରିବେ ବୋଲି ଚାଷୀ ଭାଇମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଭତ୍ତା ଟଙ୍କା, ଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦେଇଥିବା ଅଭିଯୋଗ ଆସିଛି। ସେପଟେ ରାଜ୍ୟ ସରକାର ଭତ୍ତା ଟଙ୍କା 3000 ଦେଇନାହାନ୍ତି। ଏଭଳି ସ୍ଥିତିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଏବେ ଭତ୍ତା ଟଙ୍କାରେ ସାମିଲ କରାଯାଇ ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦିଆଯାଉନାହିଁ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ। ବ୍ଲକରେ ମୋଟ 27,546 ଜଣ ଭତ୍ତା ପାଉଥିବା ବେଳେ ସେଥିମଧ୍ୟରୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି 220 ଜଣ। ତାହା ସହିତ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ଅନୁସାରେ 60 ବର୍ଷରୁ ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ 3000 ଭତ୍ତା ଦେବା ପାଇଁ ପୁଣି ଥରେ ବାର୍ଦ୍ଧକ୍ୟ ଲୋକମାନେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଡାକି ଆଣିଛି ଭୟଙ୍କର ବନ୍ୟା। ଓଡ଼ିଶାରେ ସ୍ଥିତି ଏବେ ସଙ୍ଗୀନ ରହିଛି। ସେପଟେ 24, 25 ତାରିଖ 2 ଦିନ ଧରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ହୋଇଥିବାରୁ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ହେଉଥିବା ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହର ଜଳକା କାଂସବଂଶ ନଦୀରେ ବନ୍ୟା ଆସି 50ରୁ ଅଧିକ ପଞ୍ଚାୟତକୁ ଏବେ ଜଳମଗ୍ନ କରିଛି। ଏସବୁ ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗୋଟିଏ ପଟେ ବାତ୍ୟା ଗଲା ପରେ ବନ୍ୟା ପରିସ୍ଥିତି ପାଇଁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନରେ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ରାତିରେ ବୁଲିବେ ଟ୍ରାଫିକ୍ ପୁଲିସ, ସରକାର ନେଲେ ବଡ଼ ପଦକ୍ଷେପ। କାରଣ ଭୁବନେଶ୍ୱର, କଟକରେ ଗାଡ଼ି ସଂଖ୍ୟା ପୂର୍ବ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ରାତି 10ଟା ପରେ ମଧ୍ୟ ଏବେ ଟ୍ରାଫିକ୍ ପୁଲିସ ବିଭିନ୍ନ ଛକରେ ରହିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା, ରାଜଧାନୀ ଦିଲ୍ଲୀରେ ବଢ଼ୁଛି ପ୍ରଦୂଷଣ, ଅଣନିଶ୍ୱାସୀ ହେଉଛନ୍ତି ରାଜଧାନୀବାସୀ। ଗୋଟିଏ ପଟେ ଦିଲ୍ଲୀରେ ପ୍ରଦୂଷଣ ସ୍ତର ଏବେ AQI 314 ପାର କରିଛି, ଯାହାରି ଫଳରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ନଇବ ନାହିଁ, କାନାଡା ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କଲେ ମୋଦି ସରକାର। ଯେ ପର୍ଯ୍ୟନ୍ତ କାନାଡା ଭାରତକୁ ସ୍ପଷ୍ଟ ପ୍ରମାଣ ଦେଇନି, ସେ ପର୍ଯ୍ୟନ୍ତ ଭାରତ ବିଶ୍ୱରେ ନଇବ ନାହିଁ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ ଥିଲେ ମିଳିବ 1000 ଟଙ୍କା, ଆସିଲା ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଖୁସି ଖବର। ଗୋଟିଏ ପଟେ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଭଳି କ୍ଷେତ୍ରରେ ବାର୍ଦ୍ଧକ୍ୟ ସମୟରେ ନିଜର ପୁଅ ଏଭଳି ସ୍ଥିତିରେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ନିଜର ପୁଅ ବୋହୂମାନେ ପଚାରୁନାହାନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ବାର୍ଦ୍ଧକ୍ୟ ଲୋକଙ୍କୁ ପ୍ରତ୍ୟେକ ମାସରେ 1000ରୁ 2500 ଟଙ୍କା ପର୍ଯ୍ୟନ୍ତ ପେନସନ୍ ଦେବେ। ଆପଣ ଯଦି ଏପର୍ଯ୍ୟନ୍ତ ଅଟଳ ପେନସନ୍ ଯୋଜନାରେ ସାମିଲ ହୋଇନାହାନ୍ତି, ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ମଧ୍ୟ ଆପଣ ଅଟଳ ପେନସନ୍ ଯୋଜନାରେ ସାମିଲ ହୋଇ ପ୍ରତ୍ୟେକ ମାସରେ 1000 ଟଙ୍କା ପାଇପାରିବେ। କହିବାକୁ ଗଲେ ଆପଣ ବର୍ତ୍ତମାନ ସମୟରେ ପାନ, ବିଡ଼ି, ଗୁଟଖା, ମଦ, ସିଗାରେଟ୍ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଅଟଳ ପେନସନ୍ ଯୋଜନାରେ ସାମିଲ ହେଉଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 55ରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣଙ୍କୁ 60 ବର୍ଷ ହେବା ପରେ ଆପଣଙ୍କୁ ପ୍ରତ୍ୟେକ ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।